ଚମ୍ପୁଆ ଉପଖଣ୍ଡରେ ଗଜରାଜ ଆତଙ୍କ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତରେ ଅବସ୍ଥିତ ଚମ୍ପୁଆ ଉପଖଣ୍ଡରେ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ସୂଚନା ମିଳୁଛି। ଝାଡ଼ଖଣ୍ଡ ପ୍ରଦେଶ ଆଡ଼ୁ ପଶି ଆସିଥିବା ହାତୀପଲ ଚମ୍ପୁଆ ବନାଞ୍ଚଳରେ ବିଚରଣ କରୁଥିବା ବେଳେ ସେମାନେ ବିଭିନ୍ନ ସମୟରେ ଗାଁରେ ପଶି ଫସଲ ନଷ୍ଟ କରିବା ସହିତ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହେଉଥିବା ଅଭିଯୋଗ ହେଉଛି। ପ୍ରକାଶ ଯେ ଗତ 28 ତାରିଖ ସକାଳେ ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ରଜିଆ ଜଙ୍ଗଲକୁ ଛତୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ପତଳା ଗ୍ରାମର ଗୀତା ନାୟକ ନାମକ ଜଣେ ମହିଳା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ଏଥିସହିତ ତାଙ୍କ ସାଙ୍ଗରେ ଥିବା ପଦ୍ମିନୀ ନାୟକ ନାମକ ଜଣେ ମହିଳା ପ୍ରାଣରକ୍ଷା କରିବାକୁ ଦୌଡ଼ି ପଳାଉଥିବା ବେଳେ ତଳେ ପଡ଼ିଯାଇ ସେ ମଧ୍ୟ ଆହତ ହୋଇଥିଲେ। ସେହିପରି ଗତ 25 ତାରିଖ ରବିବାର ସକାଳ ସମୟରେ ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତା ଅନ୍ତର୍ଗତ ବଡ଼ବିଲ ମହାବିଦ୍ୟାଳୟ ନିକଟ ପାର୍କିଂ ପାଖରେ ଏକ ଦନ୍ତାହାତୀ ରାସ୍ତା ଅତିକ୍ରମ କରିବା ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ତେବେ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାରେ ଦୁଇଟି ସୂଚନା ଫଳକ ମଧ୍ୟ ଲଗାଯାଇଥିଲା। ତେବେ ହାତୀଟି ବର୍ତ୍ତମାନ ମଧ୍ୟ ବଡ଼ବିଲ ଆଖପାଖ ଅଞ୍ଚଳରେ ରହୁଥିବା ମତ ପ୍ରକାଶ ପାଉଛି। ସେହିପରି ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର କାଶିଆ ଗ୍ରାମ ନିକଟରେ ଥିବା ଜଙ୍ଗଲରେ 16 ଟିକିଆ ହାତୀପଲ ରହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।